ମଣ୍ଡଳ ଗ୍ରାମରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ବାସ କରୁଥିଲେ। ସେଇ ଗାଁରେ ଗୋଟେ ଅଳସୁଆ ଗଧ ରହୁଥିଲା। ଗଧର ନାମ ଥିଲା ମଣ୍ଟୁ। ସେ ସବୁଦିନେ ଜଙ୍ଗଲରେ ଏପଟ ସେପଟ ହେଉଥିଲା, କିନ୍ତୁ କୌଣସି କାମ କରୁନଥିଲା। ଏହା ଦେଖି ତା ବାପା ବହୁତ ଚିନ୍ତାରେ ଥିଲା। ଦିନେ ସେ ମଣ୍ଟୁକୁ ଡାକି କହିଲା,
ବୁଝିଲୁ ମଣ୍ଟୁ, ତୁ ଯଦି ଏମିତି ଅଳସୁଆ ହବୁ, ସମୟ ଆସିଲେ ବହୁତ ହଇରାଣ ହବୁ। ତେଣୁ ସମୟ ଥାଉ ଥାଉ ସୁଧୁରି ଯା। ମଣ୍ଟୁ, ମୁଁ ତ ମମିକି ଆଣିବା ପାଇଁ ଅଜା ଘରକୁ ଯାଉଛି। ଘରେ ସକାଳୁ ରୋଷେଇ ସାରି ଦେଇଛି, ଭୋକ ହେଲେ ଖରାବେଳେ ଖାଇଦବୁ। ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ଗୋଟେ କଥା ମନେ ରଖିବୁ, ଘର ଛାଡ଼ି କୁଆଡ଼େ ବି ଯିବୁନୁ। ଠିକ ଅଛି ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କୁଆଡ଼େ ବି ଯିବିନି।
ଏହା କହି ଗଧର ବାପା ଶ୍ୱଶୁର ଘରକୁ ବାହାରିଲେ।
ବାପା ତ ପଳେଇଲେ। ବାପା ଆସିଲା ବେଳକୁ ସନ୍ଧ୍ୟା ହେବ। ସେତେବେଳେ ଯାଏ ମୁଁ ଏଠାରେ କଣ କରିବି ଯେ? ଯାଉଛି ମୋ ସାଙ୍ଗ ପିଣ୍ଟୁ ଘରକୁ ଯିବି।
ଏହା କହି ମଣ୍ଟୁ ପିଣ୍ଟୁ ଘରକୁ ବାହାରିଲା। ଏପଟେ ପିଣ୍ଟୁ,
ଆପୁଲ କାମୁଡ଼ି ଖା, ଜାମୁକୋଳି ଗୋଟେ ଖା। ଆରେ ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଭୋକିଲା ଥାରେ, ନହେଲେ ଭୋକିଲା ଥା। ଆଜି ମତେ ମିଳିଗଲା ମୋ ମନ ଜିନିଷ, ପେଟ ପୁରା ଖାଇଲେ ବି ହବ ନାହିଁ ଶେଷ। ଜାମୁକୋଳି ଖାଇବି ମୁଁ, ପେଟ ଆଜି ଭରିମି ମୁଁ, ଏୟା ଗୋଟେ ଭଲ ଜିନିଷ। ଆରେ ମଣ୍ଟୁ, ଜଲ୍ଦି ଆ, ଜଲ୍ଦି ଆ, ଦେଖିବୁ ଜାମୁକୋଳି କେତେ ମଜା ଲାଗୁଛି।
ଆରେ ପିଣ୍ଟୁ, ତୁ ଆସୁନା, ଆମେ ଦି ଜଣ ଯାକ ମିଶି ଖେଳିବା। ବେଶୀ ଖାଇଲେ ମୋଟା ହେଇଯିବୁ। ତଳକୁ ଆସେ, ତଳୁ ଆସେ, ମୋ ସହିତ ଖେଳିବୁ।
ବୁଝିଲୁ ମଣ୍ଟୁ, ମୁଁ ତୋ ପରି ଅଳସୁଆ ନୁହଁ ମ, ଖାଇକି ଘରେ ବସିବି ଆଉ ମୋଟା ହେବି। ମୁଁ ସବୁବେଳେ ଜଙ୍ଗଲରେ ଡିଆଁ ଡିଇଁ କରେ, ତେଣୁ ମୋ ଦେହ ସବୁବେଳେ ସୁସ୍ଥ ଅଛି। ତୁ ବି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରେ, ଦେଖିବୁ ତୁ ବି ପତଳା ହେଇଯିବୁ, ମୋ ଭଳି ସୁସ୍ଥ ରହିବୁ।
ହଉ, ବେଶୀ ବାଟରୁ ଆସି ମୁଁ ପୁରା ହାଲିଆ ହେଇଗଲିନି। ତୁ ଗୋଟେ କାମ କର, କେତେଟା କୋଳି ପକେଇଲୁ, ମୁଁ ଖାଏ।
ହଉ ଠିକ ଅଛି, ମୁଁ ଏ କୋଳି ପକଉଛି, ଖାଇକି କହିଲୁ କେମିତି ହେଇଛି।
ଓହ, ବହୁତ ସୁନ୍ଦର କୋଳି ହେଇଛି, ବଢିଆ ଲାଗୁଛି, ଆତ୍ମା ଶାନ୍ତି ହେଇଗଲା। ଯାଉଛି ଟିକିଏ ଶୋଇ ପଡିବା, ତାପରେ ଘରକୁ ଯିବା।
ଏପଟେ ମଣ୍ଟୁ କୋଳି ଖାଇ ଗୋଡ଼ ହାତ ଟେକି ଶୋଇଲା। ଆଉ ସେପଟେ ତାଙ୍କ ଘରେ ଚୋର ପଶି ସବୁ ସାମାନ ଲୁଟି ନେଇଗଲେ। ଏପଟେ ଗଧର ବାପା ଆସି ଦେଖେ,
ଆରେ ହେ, ଆମ ଘରୁ କଣ ସବୁ ଚୋର ନେଇଯାଇଛି? ଆଉ ଏ ମଣ୍ଟୁ କୁଆଡ଼େ ଗଲା? ସିଏ ଆଉ ଜମା ସୁଧୁରିବନି। ବାରମ୍ବାର କହିଯାଇଥିଲି ଘରେ ରହିବୁ, ଦେଖ ମୁଁ ଆସିଲା ବେଳକୁ ମାରିଛି ଡିଆଁ। ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ। ଯଦି ମୁଁ ତା ପିଠିରେ ଓଉ ନ ଫଳେଇ ଦେଇଛି, ତା ନହେଲେ ମୁଁ ତା ବାପା ନୁହଁ। ଆରେ ହେ, କାନ୍ଥକୁ ଢିଙ୍କି ଭାଙ୍ଗିଛି।
ମଣ୍ଟୁର ନିଦ ଭାଙ୍ଗିବା ପରେ ମଣ୍ଟୁ,
ମୂର୍ଖ ଅଳସୁଆ, ମୁଁ ତତେ ବାରମ୍ବାର କହିଥିଲି ତୁ ଘର ବାହାରକୁ ଯାଇ ତୁ ମଜା କଲୁ। ଏପଟେ ଆମ ଘରେ ଚୋର ପଶି ସବୁ କିଛି ନେଇଯାଇଛି। ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ଖେଳିବୁ ନାହିଁ, ବାହାରକୁ ଯିବୁ ନାହିଁ, ଆଉ କେବେ ବାହାରକୁ ଯିବୁ ନାଇଁ? ବାପା, ଆଉ କେବେ କରିବିନି। ନାଇଁ ବାପା, ଆଉ କେବେ ଏମିତି କରିବିନି। ଛାଡ଼ିଦିଅ ମତେ, କାଟୁଛି, ବହୁତ କାଟୁଛି। ଛାଡ଼ିଦିଅ ମତେ, କାଟୁଛି, ବହୁତ କାଟୁଛି। ଏଇ ମାଡ଼ ସବୁବେଳେ ଯେମିତି ତୋର ମନେ ରହିବ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କାହାଣୀ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବରଟି ଦିଅନ୍ତୁ।
ଆମେ ଆପଣଙ୍କ ସହିତ ଯୋଗାଯୋଗ କରି କାହାଣୀଟି ନେଇ ଚେଷ୍ଟା କରିବୁ କାହାଣୀଟି ମିଟୁର କାହାଣୀ ଚ୍ୟାନେଲରେ ସ୍ଥାନ ଦେବା ପାଇଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଆରେ ଆରେ, ଆପଣ ତ ଭୁଲି ଯାଉଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।